କରୋନାକୁ ନେଇ ଧରାପଡ଼ିଲା ଚୀନର ଗୋଟେ ସାଂଘାତିକ ଚାଲବାଜି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବର୍ତ୍ତମାନ ଏହି ବଡ଼ ଖୁଲାସା କରିଛି ଏବଂ କହିଛି, 31 ଡିସେମ୍ବରରେ କରୋନା ସଂକ୍ରମଣ ଦେଇ କୌଣସି ବି ସୂଚନା ଦେଇନଥିଲା ଚୀନ, କେବଳ ନିମୋନିଆ ଭଳି ରୋଗର ସଂକ୍ରମଣ ବାବଦରେ ସୂଚନା ଦେଇଥିଲା। ତା ମାନେ ଏଇଠୁ ଆପଣ ଦେଖନ୍ତୁ, କେଡ଼େ ବଡ଼ କଥାକୁ ବର୍ତ୍ତମାନ ଚୀନ ଲୁଚେଇଥିଲା ଏବଂ WHO ଏଇଟା ବର୍ତ୍ତମାନ ଧରା ପକାଇ ଦେଇଛି। କାରଣ WHO ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରେ, ଯାହାଫଳରେ ନିଜେ ଫସିଯିବା ଭୟରେ ଚୀନର ନାମ ପଦାକୁ ଆସିଛି। ଆଉ ଚୀନର ତଥ୍ୟ କିପରି ଭାବେ ଚୀନ ଲୁଚେଇକି ରଖିଥିଲା, ତାହା ଏଇଥିରୁ ହିଁ ମାଲୁମ ପଡ଼ୁଛି। ତେବେ ଏହାକୁ ନେଇକି ଅଛି ଓଡ଼ିଆ ଫିଟନେସ୍ର ଆଜିର ଭିଡ଼ିଓ। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ଚୀନରୁ କରୋନା ମହାମାରୀ ବ୍ୟାପିଥିବା ବେଳେ ସାରା ବିଶ୍ୱକୁ ଏନେଇ ଚୀନ ଅନ୍ଧାରରେ ରଖିଥିବା ବୋଲି ଅଭିଯୋଗ ହେଉଛି। ଆମେରିକା ଏହି ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦାୟୀ କରିଆସୁଛି। ଚୀନକୁ ସୁରକ୍ଷା ଦେବା ପାଇଁ WHO ମିଛ କହି ଆସୁଥିବା ଅଭିଯୋଗ କରି ଏହାର ଫଣ୍ଡିଂକୁ ବନ୍ଦ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଚାରିଆଡ଼ୁ ସମାଲୋଚନା ପରେ ଏପ୍ରିଲ 9 ତାରିଖରେ ଏହାର ୱେବସାଇଟ୍ରେ କରୋନା ସଂକ୍ରମଣର ଘଟଣାକ୍ରମ ବାବଦରେ ସୂଚନା ଦିଆଯାଇଥିଲା। ଏଥିରେ ହୁବେଇ ପ୍ରାନ୍ତରେ ଥିବା ଉହାନ ମ୍ୟୁନିସିପାଲିଟି କମିଶନର ଡିସେମ୍ବର 31 ତାରିଖରେ ପ୍ରଥମ ନିମୋନିଆ ଭଳି ସଂକ୍ରାମକ ରୋଗ ବାବଦରେ ସୂଚନା ଦେଇଥିବା କୁହାଯାଇଥିଲା। ହେଲେ ଏବେ ଏହି ତଥ୍ୟକୁ ପରିବର୍ତ୍ତନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ତଥ୍ୟରେ କୁହାଯାଇଛି ଯେ ଚୀନରେ ନିମୋନିଆ ଭଳି ଭୂତାଣୁ ଜନିତ ସଂକ୍ରମଣ ଆରମ୍ଭ ହୋଇଥିବା ସେଠାରେ ଥିବା WHO କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ମାନେ ଚୀନ ଏ ନେଇ ସୂଚନା ଦେଇନଥିଲା, ଯାହାକି ସେ ମିଛ କହୁଛି ଜଣାପଡ଼ୁଛି। ଅର୍ଥାତ୍ ବର୍ତ୍ତମାନ ଆପଣ ଦେଖନ୍ତୁ, କେଡ଼େ ବଡ଼ ପ୍ଲାନ୍ ବା ଷଡ଼ଯନ୍ତ୍ର ଚୀନ କରିଛି, ଯାହାଫଳରେ ଏଠି କୋଟି କୋଟି ଲୋକଙ୍କର ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ଏବଂ ଏହା ବ୍ୟତୀତ ମୁଁ ଆପଣଙ୍କୁ କହିଦେଉଛି, ଏହାର ନେକ୍ସଟ ଅପଡେଟ୍ ରିପୋର୍ଟ, ବର୍ତ୍ତମାନ WHO ଆସନ୍ତା ସପ୍ତାହରେ ଚୀନକୁ ଗୋଟେ ଟିମ୍ ପଠାଇବ ନିଜର ଏବଂ କରୋନା ଭାଇରସର ଉତ୍ପତ୍ତି କେମିତି ହେଇଛି, କରୋନା ଭାଇରସ କେଉଁଠୁ ଆସୁଛି, କେଉଁ ଦିନ ବାହାରିଥିଲା, ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏହି ଟିମ୍। ତେବେ ଏହି ଗସ୍ତ ସକାଶେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ସରକାରଙ୍କ ସହ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରାଣୀରୁ କେମିତି ଏହି ଭୂତାଣୁ ମଣିଷ ମଧ୍ୟକୁ ପ୍ରବେଶ କଲା, ତାହା ଜାଣିବାକୁ ଡିସେମ୍ବର ମାସ ପୂର୍ବରୁ ଘଟଣାବଳୀ ଅନୁଧ୍ୟାନ କରିବାକୁ ପଡ଼ିବ। ତେବେ ମୁଁ ଏଠି ଆପଣଙ୍କୁ କହିଦେଉଛି, ଏପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ଜାଣିପାରିଲେ ନାହିଁ ଯେ ଏଇ ଯେଉଁ ଭୂତାଣୁଟି ବାଦୁଡ଼ିରୁ ବ୍ୟାପିଛି, ବଜ୍ରକାପ୍ତାରୁ ବ୍ୟାପିଛି ନା ଅନ୍ୟ କୌଣସି ପ୍ରାଣୀରୁ ବ୍ୟାପିଛି। ତେବେ ଯେପର୍ଯ୍ୟନ୍ତ ଏହାର କୁହନ୍ତି ଉତ୍ପତ୍ତି ସ୍ଥଳ ଠିକ୍ ସେ ନ ଜଣାପଡ଼ିଛି, ସେ ପର୍ଯ୍ୟନ୍ତ ଏହାର ଭ୍ୟାକ୍ସିନ୍ ବା ମେଡ଼ିସିନ ବାହାରିବା ବହୁତ ହି ମୁସ୍କିଲ ହେବ ଏବଂ ଏହି ରୋଗକୁ ନିୟନ୍ତ୍ରଣ କରିବା ମଧ୍ୟ ବହୁତ ହି ମୁସ୍କିଲ ହେବ। ଯାହା ଜଣାପଡ଼ୁଛି, ଆଗାମୀ ସପ୍ତାହରେ ହିଁ ଆପଣଙ୍କର ଏଇ ଟିମ୍ ଯାଉଛନ୍ତି ଆଉ ଜଣାପଡ଼ିବ ବହୁତ ଶୀଘ୍ର, ଏଇ ମାସ ଭିତରେ ଜଣାପଡ଼ିଯିବ ଏହାର ଉତ୍ପତ୍ତି ସ୍ଥଳ କ'ଣ, କେଉଁଠି ହେଇଥିଲା, ସବୁକିଛି ରିପୋର୍ଟ। ତେଣୁ ସେଥିଲାଗି ଆପଣ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଚୀନ ଏପରି ଯେଉଁ କରିଛି କାମ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for the next video. Bye bye.